ତେଣୁ ମୁଁକୁ ନ ମାରିଲେ ମତେ କେବେ ପାଇବ ନାହିଁ। ମା ମାନେ ବାବା ମାନେ, ଆଜି ତାହା ହେଇଛି ପାପି ଅଜାମିଳ। କଣ ପୁଅ ନାଁ ଦେଇଛି ନାରାୟଣ। 88 ବର୍ଷରେ ଗୋଟେ ଛୋଟ ପିଲାଟେ ଜନ୍ମ ହେଇଛି, ଇଏ କଇଲ ବଳା ବିଶିକେଶନ। ଆଜି ବାପା ପୁଅ ସହିତ ଖେଳୁଛି। କଣ 88 ବୟସ ତାହାର ଗୋବିନ୍ଦ, କାଳ ହୋଇଲା ନୃପବର ଗୋବିନ୍ଦ, କାଳ
ହୋଇଲା ନୃପବର ଗୋବିନ୍ଦ, କାଳ ହୋଇଲା ନୃପବର ଗୋବିନ୍ଦ, କାଳ ହୋଇଲା ନୃପବର।
ସଚ୍ଚିଦାନନ୍ଦ ଭଗବାନ କି ଜୟ। ହେ ମା ମାନେ ବାବା ମାନେ, ଆଜି 88 ବର୍ଷ ବୟସ ହେଇଯାଇଛି, କିନ୍ତୁ ମନ କୋଉଠି? ପୁତ୍ର ପାଖରେ। ମୋ ଧନ କୁଆଡେ ଗଲା? ଧନ ଖାଇଲୁଣି? ଧନ ଆ, ଧନ ଟିକେ ପାଣି ଦିଏ। ଆଜି ବାପାର କଣ ବୁଢା ଦିନେ ବାପା ଟିକେ ଜନ୍ମ, ବୁଢା ଦିନେ ବାପା ପୁଅଟେ ଜନ୍ମ କରୁଛି, ମନ କୋଉଠି? 88 ବୟସ ତାହାର ଗୋବିନ୍ଦ, କାଳ ହୋଇଲା ନୃପବର ଗୋବିନ୍ଦ,
କାଳ ହୋଇଲା ନୃପବର ଗୋବିନ୍ଦ, କାଳ ହୋଇଲା ନୃପବର।
ସଚ୍ଚିଦାନନ୍ଦ ଭଗବାନ କି। ଆଜି କଣ ହେଇଛି ନା କାଳ, ଆଜି ମରଣ କାଳ ଉପଗତ ହେଇଯାଇଛି। ଆଜି କଣ ଶେଷ ସମୟ ଶୋଇଛନ୍ତି ଆଜି ପାପି ଅଜାମିଳ, ଦେଖୁଛନ୍ତି କଣ ମରଣ କାଳ ଉପଗତ ଗୋବିନ୍ଦ, ତକ୍ଷଣେ କରି ଦୃଢ ଚିତ୍ତ ଗୋବିନ୍ଦ। ଆଜି ପାପି ଅଜାମିଳ ଦେଖୁଛନ୍ତି ଚାରି ଚାରିଟା କାଳିଆ ଲୋକ ଆସି ଗୋଡକୁ ଗଣ୍ଠି ପକେଇ ବାନ୍ଧି ଦଉଛନ୍ତି। ଆମେ ଏବେ ବୁଝିପାରୁନୁ, ଏବେ ବୟସ ଅଛି, କୁଲୁ କୁଲୁ ଖୁପୁ ଖୁପୁ, ଏବେ ବୟସ ଅଛି, ଏବେ ଯେତେ ପାରିବା ପରଧନକୁ ଆବୁରିବା। ଯେତେବେଳେ ଆମକୁ ଆଖିକି ଦେଖାଯିବନି, କାନକୁ ଶୁଭିବନି, ପାଟିକି ଦେଖାଯିବନି, ବୋଉ ଆସି କହିବ ପୋଡାମଇ ବୁଢୀଟା ମରୁନି କାହିଁକି, ଖାଲି ମୋରି ପଇସାକୁ ଖାଇକିରି ମୋ ପୁଅର ମାଟ୍ରିକ ପରୀକ୍ଷା ଖାଲି ଛିଙ୍କିଲା, ଏଇଠି ମୋ ପୁଅ ପାଠ ପଢି ପାରୁନି। ବୁଝୁଛ ନାଇଁ? ସେତିକିବେଳେ କାନ୍ଦି କାନ୍ଦି ଗାଇବ କଣ, ଏତିକି ବୁଝିବା ମୋର ହେଇଗଲା ଡେରି। ବାବାଜୀ ଅମୃତାନନ୍ଦ ନୟାପଲ୍ଲୀ ବରଦେଇ ମନ୍ଦିରକୁ ଆସିଥିଲେ, ଯଦି 7 ଦିନ ବସିକରି ଭାଗବତ ଶୁଣିଥାନ୍ତି ଆଜି ବୈକୁଣ୍ଠପୁରକୁ ଯାଇଥାନ୍ତି। ନାଇଁ ଠିକ ନା ନାଇଁ? ମୁଁ କଣ କରିବି, ଘର ଭଙ୍ଗା ଟିଭି ସ୍ତ୍ରୀ ଲୋକ ଦେଖିବା ପାଇଁ ପଳେଇ ଆଇଲି, ବୁଲି ହଉଛି ନା ନାଇଁ? ତେଣୁକରି ମା ମାନେ ବାବା ମାନେ ସର୍ବଦା ଇଏ 7 ଦିନିଆ କୋର୍ସ ଥରେ ସାରି ଦିଅନ୍ତୁ। ହେଲା, ଆଜି କଣ ହେଇଛି, ଯେତେବେଳେ କାଳିଆ କାଳିଆ ଚାରିଟା ଲୋକ ଆସିକିରି ବକ୍ର ବକ୍ର ବନ୍ଦନ ବଡ ବଡ ତନ୍ତ୍ର ଚାରି ଚାରିଟା କାଳିଆ ଲୋକ ଆସି ଗୋଡକୁ ବାନ୍ଧି ପକେଇଛନ୍ତି। ଆଜି କଣ ନା ବାଳକ ନାମ ନାରାୟଣ ଗୋବିନ୍ଦ, ମତିଟି ବେଶିଲା ତକ୍ଷଣ ଗୋବିନ୍ଦ, ବାଳକ ନାମ
ନାରାୟଣ ଗୋବିନ୍ଦ,
ବାଳକ ନାମ
ନାରାୟଣ।
ସଚ୍ଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ, ଆଜି ପାପି ଅଜାମିଳ ନିଜ ପୁତ୍ରର ନାଁ ଦେଇଥିଲା ସାନ ପୁଅ, ଏକମାତ୍ର ଏକଇଳ ବଳା ବିଶିକେଶନ, ସାନ ପୁଅ ଦା ଥିଲା ନାରାୟଣ।
ଜୟ।
ଆଜି ଡାକିଲା ନାରାୟଣ ନାରାୟଣ, ଡରି ଯାଇଛି, ଦେଖୁଛି କଣ ନା ଯମର ଦୂତ ପାସ କରେ ଗୋବିନ୍ଦ, ମିଳିଲେ ତାର ସମୀପରେ ଗୋବିନ୍ଦ, ଉଚ୍ଚ ପୁରୁଷ ଭୟ କର ଗୋବିନ୍ଦ, ବକ୍ରବଦନ ମହାଘୋର ଗୋବିନ୍ଦ, ବକ୍ରବଦନ
ମହାଘୋର।
ସଚ୍ଚିଦାନନ୍ଦ ଭଗବାନ କି ଆଜି ଦେଖୁଛନ୍ତି ପାପି ଅଜାମିଳ, ଇଏ ଉଚ୍ଚା ଡେଙ୍ଗା ଡେଙ୍ଗା ଲୋକ, କାଳିଆ କାଳିଆ ଲୋକ, ଆଜି କଣ ବକ୍ରବଦନ, ବଙ୍କା ବଙ୍କା ମୁହଁ, ଆଉ କଣ ନା ଆଜି କଣ ଦେଖୁଛନ୍ତି କିମିତିଆ ଶରୀର ନା ଲମ୍ବ ଲୋମ ମୁକ୍ତ ଶରୀର ଗୋବିନ୍ଦ, ଦେଖି ଅଜାମିଳ କାତର ଗୋବିନ୍ଦ, ଦେଖି
ଜୟ। ଅଜାମିଳ କାତର ଗୋବିନ୍ଦ, ଦେଖି ଅଜାମିଳ।
ଦେଖୁଛି ଅଜାମିଳ ଦେଖୁଛି ଭୟଙ୍କର କାଳିଆ କାଳିଆ ଲୋକ, ବଙ୍କା ବଙ୍କା ମୁହଁ, ବଡ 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 ଦାନ୍ତ ଥିବା ଲୋକ ଆସି କଣ କରୁଛନ୍ତି, ତା ଗୋଡକୁ ମାଡି ବସୁଛନ୍ତି, ତା ବେକରେ ଫାଶୀ ପକେଇ ତାକୁ ଟାଣୁଛନ୍ତି। ବିକଳରେ କାତରରେ ସାନ ପୁଅ ନାଁ ଦେଇଥିଲା ନାରାୟଣ, ବିକଳରେ କଣ କରୁଛନ୍ତି, ଚିତ୍କାର କରୁଛନ୍ତି, କେମିତି ଗଭୀର ଉଚ୍ଚ ସ୍ୱରରେ ଡାକୁଛନ୍ତି ନାରାୟଣ, ଏ ସ୍ୱର ସ୍ୱର ଡାକୁଛନ୍ତି କେମିତି ନା ଗଭୀର ସ୍ୱର ଉଚ୍ଚ କରି ଗୋବିନ୍ଦ, ଡାକିଲା ପୁତ୍ର ନାମ ଧରି ଗୋବିନ୍ଦ,
ଡାକିଲା ପୁତ୍ର ନାମ ଧରି ଗୋବିନ୍ଦ, ଡାକିଲା ପୁତ୍ର ନାମ ଧରି ଗୋବିନ୍ଦ, ଡାକିଲା ପୁତ୍ର ନାମ ଧରି।
କଣ ଡାକିଲା ପୁତ୍ର ନାଁ କଣ ଦେଇଥିଲା? ଡାକିଲା ପୁତ୍ର ନାମ, ଡାକିଲା ପୁତ୍ର ନାରାୟଣ ଗୋବିନ୍ଦ, ଇନ୍ଦ୍ରିୟ ଆକୁଳେ ତକ୍ଷଣ ଗୋବିନ୍ଦ, ଡାକିଲା ପୁତ୍ର
ନାରାୟଣ।
ଆପଣ ଡାକୁଥିବେ, ଭାବୁଥିବେ କେମିତି ଡାକିଲା, ଅଳ୍ପ ସାଉଣ୍ଡରେ ସ୍ଲୋ ଡାକିଲା, କାରଣ ତଣ୍ଟିଟା ଟାଣି ନା ଧୀରେ ଧୀରେ ଡାକିଲା, କେମିତି ଡାକିଲା ନାରାୟଣ ନାରାୟଣ ନା ଜୋର ଜୋର ଡାକିଲା, କେମିତି ଡାକିଲା, କୋଉ ତାର ଢାକିଆର ଷ୍ଟାଇଲ କଣ ନା କେମିତି ଡାକିଲା ନା ସେ ନାମ କରି ସଂକୀର୍ତ୍ତନ ଗୋବିନ୍ଦ କଲା ଯେ ମିଳିଲା ତା ପ୍ରାଣ। କେମିତି ଡାକିଲା? ଆଜି ସଂକୀର୍ତ୍ତନ କରି କରି ଡାକିଲା। କେମିତି ନାରାୟଣକୁ ସଂକୀର୍ତ୍ତନ କରି କେମିତି ଡାକିଥିବ ଆପଣ ଭାବୁଛନ୍ତି କେମିତି? ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ,
ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ମାଧବ ଭଜ ମାଧବ ଭଜ ମାଧବ ଭଜ ମାଧବ,
ମାଧବ ଭଜ ମାଧବ ଭଜ ମାଧବ ଭଜ ମାଧବ।
ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ହରି ବୋଲ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ
ନାରାୟଣ। ବୋଲେ ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଆପଣଙ୍କର ଶେଷ ସମୟରେ ଆପଣ କଣ କରିବେ ଭାବୁଛନ୍ତି?
ଜୟ।
ଆପଣ ଚିନ୍ତା କରିବେ ଯେ ଗଡରେଜରେ କୋଉଠି LIC bond ଗୁଡା ରଖିଛି, ପୁଅକୁ ଟିକେ କହିକିରି ଆସିବି, ନାଇଁ? ଆପଣ କଣ ଚିନ୍ତା କରିବେ? କଣ ଚିନ୍ତା କରିବେ? କାହାକୁ ସୁଦିଆ ଦେଇଛି ମୁଁ, ପୁଅ ପୁରା ଖାଇଯିବ କି, ବଡ ପୁଅ କହିଦେଇକିରି ଆସିଥାଏ, ଠିକ ନା ନାଇଁ? କୋଉଠି ସବୁ ସୁଦିଆ, ଠିକ ନା ନାଇଁ? ଆପଣ ଶେଷ ସମୟରେ କଣ ଅଭ୍ୟାସ ଯୋଗ ଯୁକ୍ତେ ନ, ଅଭ୍ୟାସ ସିନା କରିଥିଲେ ହବ। ଆଉ ନାରାୟଣ ଅଭ୍ୟାସ ନ କରିଥିବେ, ମୋବାଇଲ ସେ ମଲା ବେଳକୁ ସେ ହ୍ୱାଟ୍ସଆପ ଫେସବୁକ୍ ଟିକେ ଦେଖିଦେଇ ମରେ, ନାଇଁ? କିଏ କଣ ମେସେଜ ଦେଲା ରାତିରେ, ସକାଳେ ଉଠିକିରି ଆଗେ ଆଖିରେ ହ୍ୟାଲୋ ନାଇଁ ନାଇଁ, ରାତିରେ ଉଠି ସକାଳୁ ଉଠିକିରି ଆଗେ ଦର୍ଶନ କଣ କରାଗ୍ରେ ବସତେ ମୋବାଇଲ, ନାଇଁ? ହଁ ବୁଝିବ ନାଇଁ? କରାଗ୍ରେ ବସତେ ମୋବାଇଲ, ନାଇଁ? ସକାଳେ ଉଠି ନାଇଁ, ଠିକ ନା ଭୁଲ ବା? ସକାଳେ ଉଠି ଆରେ ଭାଇ ଘଣ୍ଟା ନା ଭାଇ ବାବା ମୋବାଇଲ ଅଛି, ଘଣ୍ଟା ଖଣ୍ଡ ପିନ୍ଧିବା ଦରକାର, ବୁଝିପାରୁଛ ନାଇଁ? ସକାଳୁ ସକାଳୁ ନାଇଁ। ତେଣୁ ମା ମାନେ ବାବା ଅଭ୍ୟାସ ଯୋଗ ଯୁକ୍ତ ଯେତେ ପାରିବେ ଏବେଠୁ ଅଭ୍ୟାସ କର। କଣ? ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ,
ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ମାଧବ ଭଜ ମାଧବ ଭଜ ମାଧବ ଭଜ ମାଧବ,
ମାଧବ ଭଜ ମାଧବ ଭଜ ମାଧବ ଭଜ ମାଧବ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ହରି ବୋଲ। ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ନମୋ ନାରାୟଣ।
ସଚିଦାନନ୍ଦ ଭଗବାନ କି ତେଣୁ ମା ମାନେ ବାବା ମାନେ ଆଜି କଣ କଲେ?
ଜୟ।
ଆଜି ଯେତେବେଳେ ଯମଦୂତ ମାନେ ଆସିକିରି ବାନ୍ଧି ପକେଇଛନ୍ତି ଗୋଡରେ ଫାଶ ପକେଇକିରି, ସେତେବେଳେ ଚିତ୍କାର କରୁଛି, କାତରରେ କାନ୍ଦି କାନ୍ଦି ଡାକୁଛି, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଆଜି କଣ କରୁଛି? ଡାକୁଛି। କିନ୍ତୁ ଆମେ ମାନେ ଡାକିଲେ? ଡାକିଲେ କି ମା ମାନେ ବାବା ମାନେ? ଆମେ ମାନେ ଡାକିଲେ? ଆଜି ପର୍ଯ୍ୟନ୍ତ ଟିକେ ନାମ ଅଭ୍ୟାସ ହେଲାନି। କାରଣ ଆମର ଭାଗବତ ହେଇଛି ଆପ୍ଲାଏଡ ଭାଗବତ। ଦୈନନ୍ଦିନ ଭାଗବତ ଆମେ କେମିତି ଶିଖିବା, ତାକୁ ଦୈନନ୍ଦିନରେ ଉପଯୋଗ କରିବା। ମୁଁ ପ୍ରଥମରୁ କହୁଛି, ଆମର ଏଠି କଣ ଭାଗବତ? ଆପ୍ଲାଏଡ ଭାଗବତ। ଦୈନନ୍ଦିନରେ ଭାଗବତର ଆବଶ୍ୟକତା କଣ? ଆଜି ପର୍ଯ୍ୟନ୍ତ ଏତେ ସବୁ ପରୀକ୍ଷା ପାଖେଇଲାଣି, ପ୍ରାକ୍ଟିସ କଲେଣି? ପରୀକ୍ଷା ଦିନ ମନେ ପଡିବ ତ? ପରୀକ୍ଷା ଆମର ପାଖେଇ ଆଇଲାଣି, ହେଇଗଲାଣି ନାଇଁ? ଆପଣମାନେ ସବୁ ପରୀକ୍ଷା ଜାଣିଲେଣି, ଡେଟ୍ ମିଳିଲାଣି ଆପଣଙ୍କୁ? ପରୀକ୍ଷା ପାଖେଇ ଆଇଲାଣି, ଅଭ୍ୟାସ କଲେ ନା ସିଲାବସ ମିଳିନି ବା? ବୁଝିହଉଛି ନା ନାଇଁ?
ନ ଭଜିଲୁ ତୁ ରାମ ନାମରେ ବାଇ ମନ। ସିଲାବସ ଦେଖ, ସିଲାବସ କଣ କଣ ପରୀକ୍ଷାରେ ପଡିବ, କୋଶ୍ଚିନ୍ ଯାହା ପଡୁ ଉତ୍ତର କିନ୍ତୁ ଗୋଟିଏ ଲେଖିବେ। କଣ? ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ
ଜନମ ଲଭିଲେ,
ନିଶ୍ଚୟ ଥରେ ନବ ଜମରେ
ବାଇ ମନ,
ନ ଭଜିଲୁ ରାମ ନାମରେ
ବାଇ ମନ,
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ। ମା ମାନେ ବାବା ମାନେ, ପରୀକ୍ଷାର କୋଶ୍ଚିନ୍ ଶେଷରେ ଯାହା ପଡୁ କିନ୍ତୁ ଉତ୍ତର କଣ ଲେଖିବେ? କଣ ଲେଖିବେ? ମନେ ପଡ଼ିଲା କଣ ଉତ୍ତର? ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ମନେ ରହିଲା ନାଇଁ? ତେଣୁ ଆଜି କଣ ଡାକିବେ? ପରୀକ୍ଷାରେ ଶେଷରେ କୋଶ୍ଚିନ୍ ଯାହା ପଡୁ ଉତ୍ତର ଗୋଟିଏ ଲେଖିବେ। କଣ ଲେଖିବେ? ହଁ, ଯେମିତି ପାପି ଅଜାମିଳ ସତରେ କଣ ଡାକି ଡାକି କରି ତରିଗଲା। କଣ ହେଲା ମା ମାନେ ଦେଖନ୍ତୁ ଆଜି କଣ ହେଇଛି। ଆଜି ଯେତେବେଳେ ପାପି ଅଜାମିଳ ଚିତ୍କାର କରୁଛି ନାରାୟଣ ନାରାୟଣ ନାରାୟଣ, ଯମଦୂତ ରହିଯାଉଛନ୍ତି। ଇଏ କଣ ପାଗଳ ହେଇଯାଇଛି ନା କଣ? ଆଜି କଣ ନା ଯମର ଦୂତ ଥିଲେ ବେଢି ଗୋବିନ୍ଦ, ହସ୍ତରେ ରଜ ପାଶ ଧରି ଗୋବିନ୍ଦ, ଶୁଣିଣ ମୁଖୁ ନାରାୟଣ ଗୋବିନ୍ଦ, ଆସି ମିଳିଲେ ବିଷ୍ଣୁ ଗଣ ଗୋବିନ୍ଦ,
ଆସି ମିଳିଲେ ବିଷ୍ଣୁ ଗଣ।
ଭଗବାନ କି ଶୁଣିଣ ମୁଖୁ ନାରାୟଣ ଆସି ମିଳିଲେ ବିଷ୍ଣୁଗଣ।
ଜୟ।
ଆଜି ଯେତେବେଳେ କାଳିଆ କାଳିଆ ବକ୍ର ବକ୍ର ବଙ୍କା ବଙ୍କା ଦାନ୍ତ ଥିବା ଯମଦୂତ ମାନେ ଆଜି ଗଣ୍ଠି ପକେଇ ଗୋଡ଼କୁ ବାନ୍ଧୁଛନ୍ତି, ଏଇ ସମୟରେ କାତରରେ ଯେତେବେଳେ ନାରାୟଣ ନାରାୟଣ କୀର୍ତ୍ତନ ସଂକୀର୍ତ୍ତନ କରିଛନ୍ତି, ପ୍ରେମରେ ଡାକିଛନ୍ତି ନିଜ ପୁତ୍ରକୁ, ଏଇ ସମୟରେ କଣ ନା ବିଷ୍ଣୁ ଗଣ ଲୋକ ଆସି ପହଞ୍ଚି ଯାଇଛନ୍ତି। ତାହେଲେ ବିଷ୍ଣୁ ଗଣ ଲୋକ ଆସି ପହଞ୍ଚି ଯାଇଛନ୍ତି। ଯମଦୂତଙ୍କୁ ବିଷ୍ଣୁ ଦୂତ ଗୋବିନ୍ଦ ବଳେ ନିବାରିଲେ ତୁରିତ। ଆଜି କହୁଛନ୍ତି ହେ ତମେ କୁଆଡେ, ଇଏ ତ ଆମ ଶିକାର, ଏ ତମେ କୁଆଡେ ଆଇଛ? ବୁଝୁଛ ନା? ଆଜି ବିଷ୍ଣୁ ଦୂତ ମାନେ ଯମଦୂତ, ଭାଇ ତମେ କିଏ? ଇଏ କହୁଛି ଭାଇ ତମେ କିଏ? ରେ ଆମେ ତ ତମକୁ କେବେ, ଇଏ ତ ଆମ ନୟାପଲ୍ଲୀ, ଆମେ ତ ତମକୁ କୋଉଠି ବରମୁଣ୍ଡ ରହିଛୁ ନା କଣ? ଆମେ ତ ତମକୁ ଆଗରୁ କେବେ ଦେଖିନୁ। ଭାଇ ତମେ କୁଆଡେ? ଇଏ ତ ଆମ ଜାଗା, ଆମ ଏରିଆ, ତମେ ଭାଇ କୁଆଡେ? ଇଏ କହୁଛି ଭାଇ ତମେ କିଏ? ଇଏ ତ ଆମ ଶିକାର। ଆଜି ଯମଦୂତ ମାନେ କହିଲେ ରେ ବିଷ୍ଣୁ ଦୂତ, କାହାର ତୁମେ ମାନେ ଦୂତ ଗୋବିନ୍ଦ, କାହୁଁ ବା ଆଇଲ ତୁରିତ ଗୋବିନ୍ଦ, କିମ୍ପାଇ ଆମକୁ ନିରୋଧ ଗୋବିନ୍ଦ, କିବା ଉତ୍ତମ ତୁମେ ସିଦ୍ଧ
ଗୋବିନ୍ଦ,
କିମ୍ବା ଉତ୍ତମ ତୁମେ ସିଦ୍ଧ। ବୋଲେ ସଚିଦାନନ୍ଦ ଭଗବାନ କି ହେ ତମେ କୁଆଡୁ ସବୁ, ତମ ଘର କୋଉଠି, ତମେ କିଏ?
ଜୟ।
ଆମ୍ଭେ ଧର୍ମ ରାଜା କିଙ୍କର ଗୋବିନ୍ଦ, କିମ୍ବା ନିଷେଧ ତୁମ୍ଭେ କର ଗୋବିନ୍ଦ, କିମ୍ବା ନିଷେଧ ତୁମ୍ଭେ
କର ଗୋବିନ୍ଦ,
କିମ୍ବା ନିଷେଧ
ତୁମ୍ଭେ କର।
ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଯମଦୂତ ମାନେ କହୁଛନ୍ତି ଆମକୁ ଯମରାଜା ପଠେଇଛନ୍ତି, ଇଏ ଗୋଟେ ପରମ ପାପୀ, ଇଏ ଜୀବନରେ ଖାଲି ପାପ ପାପ ପାପ, ଜୀବନ ଗୋଟେ ଭଲ କାମ କରିନି।
ଜୟ।
ସେଥିପାଇଁ ଯମ ମହାରାଜ ଆଜି ଯମରାଜ ଆମକୁ କହିଲେ ତମେ ଯାଅ ଇଏ ପାପୀଟାକୁ ଧରିକିରି ଆଣ। ଆମେ ତ ଆଇଛୁ ଭାଇ ତମେ କିଏ? ବିଷ୍ଣୁ ଦୂତ ମାନେ କଣ କହିଲେ? ତୁମେ ଦୂତ ଧର୍ମ ରାଜାର ଗୋବିନ୍ଦ, ତାହାଙ୍କ ଆଜ୍ଞା ଏବେ କର ଗୋବିନ୍ଦ। ଯଦି ତମେ ଯମଦୂତ ଯମର ଦୂତ ହେଇକିରି ଆଇଛ, ତମେ କହୁଛ ଆମକୁ ଛାଡ଼, ଆମେ ଆକୁ ନେଇକିରି ଯିବୁ, ତାହେଲେ ଆମକୁ କୁହ ଟିକେ ଧର୍ମ କଣ ଅଧର୍ମ କଣ? ମଣିଷ କୋଉ କର୍ମ କଲେ ଯମପୁରକୁ ଯିବ, କୋଉ କର୍ମ କଲେ ବୈକୁଣ୍ଠ ଯିବ, ତମେ ଆମକୁ ବୁଝେଇକିରି କୁହ କଣ ଧର୍ମ ଅଧର୍ମର ଲକ୍ଷଣ ଗୋବିନ୍ଦ, କହିବା ଆମ୍ଭର ଆଗର ଗୋବିନ୍ଦ, କହିବା ଆଗର
ଗୋବିନ୍ଦ, କହିବା ଆମ୍ଭର ଆଗର।
ସଚିଦାନନ୍ଦ ଭଗବାନ କି ହେ ଯମଦୂତ ମାନେ, ଆମେ ସବୁ ବିଷ୍ଣୁଦୂତ, ଆମେ ବିଷ୍ଣୁପୁରରୁ ଆସିଛୁ, ଆମେ ବୈଷ୍ଣବପୁରରୁ ବା ବୈକୁଣ୍ଠ ନିବାସରୁ ବୈକୁଣ୍ଠପୁରରୁ ଆସିଛୁ।
ଜୟ।
ହେ ଯମଦୂତ ମାନେ, ତମେ ଆମକୁ ବୁଝେଇ କୁହ ଇଏ ଧର୍ମ କଣ ଅଧର୍ମ କଣ, କାହାକୁ ଧର୍ମ କହନ୍ତି କାହାକୁ ଅଧର୍ମ କହନ୍ତି। ମା ମାନେ ଆପଣମାନେ ଜାଣିଛନ୍ତି ଧର୍ମ କଣ? ତ କଳି ଯୁଗରେ କଣ ହଉଛି ଧର୍ମ, କଣ ଅଧର୍ମ, କଣ କଲେ ମଣିଷ ଆକୁ ଧର୍ମ କାର୍ଯ୍ୟ ବୋଲି କୁହାଯିବ? ଗୀତା ପଢିଲେ ଭାଗବତ ପଢିଲେ ନା ସଂକୀର୍ତ୍ତନ କଲେ ନା କାର୍ତ୍ତିକ ମାସ 5 ଦିନ ଉଠିକିରି ଆଇଁଷ ଖାଇବାନି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଚିନ୍ତା କରିବା କଣ ଛାଡ଼ ଖାଇ ହବ, ତାକୁ ଧର୍ମ କହନ୍ତି। ମାନେ କାର୍ତ୍ତିକ ମାସ ମାନେ ପଞ୍ଚୁକରେ ଚିନ୍ତା କରାହବ, ଆମେ ସବୁ ପଞ୍ଚୁକରେ ଚିନ୍ତା କରିବା ଯେ ଛାଡ଼ ଖାଇଦିନ କଣ ଆମ ଘରକୁ ଆସିବ। ଶାଗୁଣା ଯେତେ ଉପରେ ଉଡ଼ିଲେ ବି ତା ମନଟା କୋଉଠି? ମଢାରେ। ବୁଝିପାରୁଛ ନା? ଶାଗୁଣା ମାନେ ମୁଁ ଏଇଥରକ ଗୁରୁ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଗଲାବେଳକୁ ମନ୍ଦିର ଆଗରେ ଚିତା ଚିତ୍ର ମାଡ଼ି ଲୋକ ହିସାବ କରି, ଭାଇ ତମର କେତେ କିଲେ? ସେ କହୁଛି ଭାଇ ଆମର କୁଣିଆ ଆସିବେ ଟିକେ 3 କିଲେ। ତମର ଭାଇ? ନା ଆଜ୍ଞା। ଚିତା ଚିତ୍ର ମାଟି ମନ୍ଦିର ଆଗରେ ଡିସ୍କସନ ହଉଛି, ଆସନ୍ତାକାଲି ଛାଡ଼ ଖାଇବ। ବୁଝିପାରୁଛ ନାଇଁ? କୋଉମାନେ କହିଲେ? ମା ମାନେ ବା। ଆମ ଆଶ୍ରମ ସାମ୍ନାରେ ଆଶ୍ରମ ମାନେ ରାତି 4ଟାରୁ ଉଠିକିରି ଆପଣମାନେ ଦେଖିଥିବେ କାର୍ତ୍ତିକ ମାସର କଣ ଅବସ୍ଥା, ବୁଝିପାରିଲେ ନାଇଁ? ହଁ, କାର୍ତ୍ତିକ ମାସରେ ଆପଣ ଜାଣିବେ ନାଇଁ ଧର୍ମ ମାସ, କିନ୍ତୁ ଚିନ୍ତା ଶାଗୁଣା ଯେତେ ଉପରେ ଉଡ଼ିଲେ ବି ତା ମନଟା କୋଉଠି? ପଞ୍ଚୁକ 5 ଦିନ ଆମ ଚିନ୍ତା କଣ? କେତେ ଦିନ ହେଲାଣି ନାଇଁ ଶାଗୁଣା ବିଲୁଆ ଯେମିତି ମଢାକୁ ଟାଣି ଟାଣି ଖାଆନ୍ତିନି, ଦେଖିଛ? ମଢା ପଡିଥିବ, ଏପଟୁ ଶାଗୁଣା ଟାଣୁଥିବ, ସେପଟେ ଚିଲ ଟାଣୁଥିବ, ସେପଟେ କୁକୁର ଟାଣୁଥିବ, ଏପଟେ ବିଲୁଆ ଟାଣୁଥିବ, ଦେଖିଛ ନା ନାଇଁ? ଦେଖିଛ ନା ଦେଖିନାହାନ୍ତି? କିନ୍ତୁ ଆମ ମା ମାନେ, ଆମ ନୟାପଲ୍ଲୀ ମା ବାବା ମାନେ ବହୁତ ଭଲ। ଆମର ସବୁ ଘରେ ଏମିତି ହୁଏନା, ଆମ ଘର ସବୁ ଦେବାଳୟ। ଆମ ଘରେ ଆମର ସବୁ ଏମିତି ହୁଏନା। ଇଏ କୋଉ ପଟେ ସେପଟେ କଣ ହଉଥିବ, ସେ ପଟିଆ ଫଟିଆ ପଟେ, ଆମର ଏପଟେ କିଛି ହୁଏନି। ଆମର ଏପଟରେ ଆମ ମା ମାନେ ଯଦି କଣ କିଏ କରୁଥିବେ ଏଇଥର କରୁଥିବେ ଆଉ କରିବେନି ନାଇଁ। ଆମର ସବୁ ଦେବାଳୟ। ଆମର ଏଠି ମା ମାନେ ବହୁତ ବଢିଆ ନାଇଁ। ଆମ ମା ମାନେ ସବୁ ସେମିତି କେବେ କରନ୍ତିନି। ଯଦି କିଏ କଣ କରିଦେଇଥିବ ଏବେଠୁ ଆଉ ବୋଲେ ସଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ ଆଜି ପଚାରୁଛନ୍ତି କିଏ?
ଜୟ।
ଆଜି ବିଷ୍ଣୁ ଦୂତ ମାନେ ଯମଦୂତକୁ ପଚାରୁଛନ୍ତି କଣ? ଆପଣ କୁହନ୍ତୁ ହେ ଯମଦୂତ ମାନେ, ଏଠି ଧର୍ମ କଣ ଆଉ ଅଧର୍ମ କଣ? ଯମଦୂତ ମାନେ କଣ କହିଲେ? ଯମଦୂତ କହିଲେ ବେଦ ବିଦିତ ଯେତେ କର୍ମ ଗୋବିନ୍ଦ, ସେ ଅଟେ ସଂସାରର ଧର୍ମ ଗୋବିନ୍ଦ। ବେଦ ବିଦିତ ଯେତେ କର୍ମ ଗୋବିନ୍ଦ, ସେ ଅଟେ ସଂସାରର ଧର୍ମ ଗୋବିନ୍ଦ, ସେ ଅଟେ ସଂସାରର ଧର୍ମ। ବୋଲେ ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ସଂସାରର ଧର୍ମ କଣ?
ଜୟ।
ବେଦ ବିଦିତ ଯେତେ କର୍ମ ସେ ଅଟେ ସଂସାରର ଧର୍ମ। ଆମେ ତ ବେଦାଚ୍ୟୁତ ହେଇଗଲେ, ବେଦ ଦେଖିଲେନି, ଜାଣିଲେନି। ପିଲା ପଚାରେ ବା ବେଦ କଣ ଆମେ ବି ଜାଣିନୁ, ତ ମଲାଟ ବି ଦେଖିନି ବେଦ କଣ। ଆମେ ଭୁଲିଗଲେ ଋକ କଣ, ସାମ କଣ, ଯଜୁ କଣ, ଅଥର୍ବ କଣ ନାଇଁ। ଆମେ ଇଂରାଜୀ ମିଡିୟମ ସ୍କୁଲକୁ ପିଲାକୁ ପଠେଇଲେ ନାଇଁ। ପିଲା ଦିନରୁ ପିଲା ପାଟି ଖୋଲିନି, ଚାଲିନି, କ କ 1 1 1 2 2 2 A A B B C C ନାଇଁ। ଭାଗବତ ଅଧ୍ୟାୟ ପଢିଲେନି, ଆମେ ଜାଣିବା କେମିତି? ଠିକ ନା ନାଇଁ? 5 ବର୍ଷର ପିଲା ପରେ 5 କେଜିର ବ୍ୟାଗ ସେ ପୁରା ବଙ୍କି ଯାଉଛି ନାଇଁ, ଦେଖିନା ଯେମିତି ଆଳୁ ବସ୍ତା ବୋହିକିରି ପିଲା ସ୍କୁଲ ଯାଉଛି, ଦେଖୁଛୁ ନା ନାଇଁ? ସେ ପିଲା ଉଠି ପାରିବ, ଉଧେଇ ପାରିବ? ତେଣୁ ସେ ପିଲା କଣ ହେଲା, କୋଉ ଶିକ୍ଷା ପାଇଲା? ଯୋଉ ଶିକ୍ଷାରେ କିଛି ନାହିଁ, ଭ୍ୟାଲୁଲେସ୍, ଏ ପାଠରେ କିଛି ନାହିଁ, ଅଛି କିଛି? ଆମ ସିଲାବସରେ ଆପଣଙ୍କ ପାଠ ପଢିଲେ ପୁଣି କିଛି ନାହିଁ। ଆପଣ ମାନେ କେହି କହିପାରିବେନି ସକାଳେ ଜଳଖିଆ କେତେବେଳେ କରନ୍ତି ବା ନାଇଁ, ସକାଳେ ବ୍ରେକଫାଷ୍ଟ କେତେବେଳେ କରାଯାଏ ଆମେ ଜାଣିନେ, ଲଞ୍ଚ କେତେବେଳେ କହିବେ ଆମେ ଜଣାନି, ଖାଇକିରି କେତେବେଳେ ପାଣି ପିଆଯାଏ ଆମେ ଶିଖିନେ। କିଏ ଡାହାଣକୁ ଅନେଇ ଶୋଇଲାଣି, କିଏ ବାଁକୁ ଅନେଇ ଶୋଇଲାଣି, କିଏ ରାତି 2ଟା ଯାଇ ମଟନ ଖାଇଲାଣି ତ କିଏ ସନ୍ଧ୍ୟା 7ଟା ଖାଇକି ଶୋଇପଡ଼ିଲାଣି, କିଏ ଗଦିରେ ଶୋଇଲାଣି, କିଏ ତକିଆରେ ଶୋଇଲାଣି, କିଏ ଚେୟାରରେ ବସିଲାଣି। ଆମେ କେମିତି ବସନ୍ତି ବି ଆମେ ଜାଣିନେ, କେମିତି ଶୁଅନ୍ତି ବି ଆମେ ଶିଖିନେ, କଣ ଖାଆନ୍ତି ଆମେ ଜାଣିନେ। ସକାଳୁ ଉଠି କଣ କିଏ ପଖାଳ ଖାଇଲାଣି, କିଏ ଛତୁଆ ଖାଇଲାଣି, କିଏ ଚାଉମିନ ଖାଇଲାଣି, କିଏ ବର୍ଗର, କିଏ ପିଜା, କଣ କିଏ ଖାଇଲାଣି, ବୁଝିପାରୁଛନ୍ତି? ଆମ ସିଲାବସରେ total how can live a life, ମଣିଷ ଜୀବନରେ କେମିତି ବଞ୍ଚିବ ଆମକୁ ପଢା ହେଲାନି। ପଢା ହେଇଛି, ଆପଣମାନେ ପଢିକି ରହିଛନ୍ତି। କେତେବେଳେ ଗାଧାନ୍ତି ଆପଣ କହିପାରିବେ? କିଏ ରାତି 4 ଉଠିଲାଣି, କିଏ ଦିନ 2ଟାରେ ଗାଧେଇଲାଣି। ପଢା ହେଇନି, ଆମକୁ କିଏ ପଢେଇ ନାହାନ୍ତି, କିଏ ପଢେଇଛନ୍ତି? ଆମ ସିଲାବସ ଭିତରେ ଅଛି, ଆମ ସିଲାବସରେ ଅଛି କେତେବେଳେ ପାଠ ପଢା ହୁଏ। କିଏ ରାତି 2ଟାରେ ତା ଛୁଆ ପଢିଲାଣି, କିଏ 10ଟାରେ ପଢିଲାଣି। ମାନେ ହାଉ କିଆ ମଣିଷ କେମିତି ବଞ୍ଚିବ ଆମକୁ ପଢା ହେଲାନି। କଣ ପଢା ହେଲା? ଯୋଉଟା ଆପଣ କାମରେ ଲାଗିବ, ଟୋଟାଲି କିଛି କାମରେ ଲାଗିବ। ଆପଣ ପଚାରିଲେ କଣ, ଆପଣ ଯୋଉ କଣ କାମରେ ଲାଗୁଛି ମତେ କହିଲେ, କୋଉ ପାଠ ପଢିଆ ଏଇ ପାଠ ମୁଁ ପଢିଥିଲି ମୋର କାମରେ ଲାଗିଲା। ଯିଏ ପାଠ ପଢିନି ସିଏ ସେଇ କାମ କରୁନି ନା? ଟଙ୍କା ଦେଲେ ଏମାନେ ଚିହ୍ନି ପାରୁନାହାନ୍ତି। ବସ୍ତିରେ ଯୋଉ ଲୋକମାନେ ରହୁଛନ୍ତି, ଏ ତ ପାଠ ପଢିନାହାନ୍ତି, ଏ ତ ପୋଷ୍ଟ ଗ୍ରାଜୁଏଟ୍, କିଏ ଗ୍ରାଜୁଏଟ୍ ନୁହଁ, ଇଏ ଆପଣଠୁ ଭଲ ହିସାବ କରିବେ, ଠିକ ନା ନାଇଁ? ଆରେ ଭାରତରେ ଆମେ ସବୁ ମା ପେଟରୁ ଡକ୍ଟର ଇଞ୍ଜିନିୟର, ପୁଣି ଡକ୍ଟର ଇଞ୍ଜିନିୟର ହବୁ କଣ? ଆପଣ ଘର ଯିଏ ଘର ତିଆରି ହଉଛି କିଏ କରୁଛି? ବସ୍ତି ଲୋକଟେ, ସେ ମୂର୍ଖ ଲୋକଟେ, ସେ ଆସି ଆପଣ ଘର ତିଆରି, ସେ ଇଞ୍ଜିନିୟର ନାହିଁ। ମା ପେଟରୁ ଆମେ ଡକ୍ଟର ଇଞ୍ଜିନିୟର, ଆଉ ଡକ୍ଟର ହବୁ କଣ ଏଠି ଆସିକି? ଭଲ ମଣିଷ ହବା ଦରକାର। ଭାରତ ବର୍ଷରେ ଏଇ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷରେ ଜନ୍ମ ହଉଥିବା ପ୍ରତ୍ୟେକ ମା ପେଟରୁ ସମସ୍ତେ ଆମେ ଡକ୍ଟର ଇଞ୍ଜିନିୟର, ବୁଝୁଛ ନା ନାଇଁ? ଏଠି ଆସି ଡକ୍ଟର ହବୁ କଣ? ପଚାରିଲେ ଭାଇ ତମେ ଥଣ୍ଡା ହେଇଛି, ତୁଳସୀ ଟିକେ ମହୁ ପକେଇ ଖାଇଦଉନ, ଥଣ୍ଡା ଛାଡ଼ିଯିବ।
ନା ସେ MBBS କରିକି ହେଇଛି, ଖାଲି ଥଣ୍ଡା ଛାଡୁଛି ନା ନାଇଁ? ଆମେ ମା ପେଟରୁ ସବୁ ଏଠି ଡକ୍ଟର ମୁଁ କଣ ତୁ ହବୁ ଧନ, ସେ ହାତ ମୁଁ ଡକ୍ଟର ହେବି। ଆରେ ଡକ୍ଟର ହବୁ କଣ? ଆମେ ମା ପେଟରୁ ସବୁ ଡକ୍ଟର ଇଞ୍ଜିନିୟର। ଆମର ମା ଜାଣିଛ ନାଇଁ, ଆମର ଯୋଉ ପିଲାମାନେ ଯୋଉ ମେଡିକାଲ ପଢୁନାହାନ୍ତି, କଣ ପଢାହଉଛି କହିଲ? ରୋଗ ହେଲା ହାଣ୍ଡି ଫାଟିଗଲା ପରେ ଯେମିତି ପିଆଜ ପକାଏ ନା, ରୋଗ ହେଲା ପରେ ଏଠି ଔଷଧ ଦିଆହବ। ଆମ ଯୋଉ ମେଡିକାଲ ସାଇନ୍ସ କଣ ଭାରତୀୟ ପରମ୍ପରା ଆମକୁ ଗୁରୁକୁଲେ ପଲା ହେଲା କଣ? ଯିଏ କରିବ ଯୋଗ ତାକୁ ହବନି ରୋଗ, ଯିଏ ଯୋଗ କରିବ ତାକୁ ଜୀବନରେ ରୋଗ ହବନି। ଆମେ ପଢିକି ଆଇଲୁ କଣ କଲେ ଆଉ ଜୀବନରେ ରୋଗ ହବନି? ଆମ ଭାରତୀୟ ସାଇନ୍ସ କହିଲା କଣ ଜୀବନରେ କଣ କଲେ ଆଉ ହାଣ୍ଡି ଭାଙ୍ଗିବନି, ଆମ ପଢା ହେଲା। ତାଙ୍କର ରୋଗ ହେଇଗଲା ପରେ କିନ୍ତୁ ପିଆଜ ପକା ହବ ନାଇଁ, ଠିକ ନା ନାଇଁ? ଭାରତୀୟ ଆପଣ ଯୋଉ ମେଡିକାଲ ସାଇନ୍ସ ସବୁ କହୁଛନ୍ତି କଣ କଲେ ଆଉ ରୋଗ ହବନି ତାଙ୍କର ଅଛି? ତାଙ୍କ ବିଜ୍ଞାନ ପଢେଇ ପାରିବ? ଆମ ବିଜ୍ଞାନ ଆମେ ପଢେଇଲେ ସମଗ୍ର ବିଶ୍ୱକୁ କହିଲେ କଣ, ଯିଏ କରିବ ଯୋଗ ତାକୁ ହବନି ରୋଗ, ଯିଏ ପଢିବ ଗୀତା ସେ ହବ ଜଗତ ଜିତା। ନାଇଁ, ଠିକ ନା ନାଇଁ? ଆମକୁ ତ ନାଇଁ, ଆପଣଙ୍କୁ ଆପଣ ଜେଜେମା ମାନେ କହିନାହାନ୍ତି ଆମକୁ? ମୋ ଜେଜେମା ମାନେ ଆମକୁ କହୁଥିଲେ ଖାଇବୁ ପିତା ଗାଇବୁ ଗୀତା ତେବେ ସେ ହୋଇବୁ ଜଗତ ଜିତା। ବୁଝିହଉଛି ନା ନାଇଁ? ଆପଣମାନଙ୍କ ମେଡିକାଲ ସାଇନ୍ସରେ ଏଇଆ ଅଛି, କଣ କଲେ ଜଣେ ବିଶ୍ୱ ବିଜୟ ହେଇପାରିବ ଅଛି, ଆମ ଭାରତୀୟ ପରମ୍ପରାରେ ଅଛି। ତେଣୁ ଆକୁ ଛାଡି ନାଇଁ, ରସଗୋଲା ଛାଡି ଗୁଲୁଗୁଲା ପଛରେ ଯୋଉମାନେ ଗୋଡେଇବେ ତାଙ୍କର ଅବସ୍ଥା କଣ ହବ ବୁଝୁଛ ନା ନାଇଁ? ଆଜି ଯମଦୂତ ମାନେ କଣ କହୁଛନ୍ତି? ଯମଦୂତ ମାନେ କହୁଛନ୍ତି ବେଦ ବିଦିତ ଯେତେ କର୍ମ ଗୋବିନ୍ଦ ସେ ଅଟେ ଭାଗବତ ଧର୍ମ ଗୋବିନ୍ଦ, ବେଦ ବିଦିତ ଯେତେ କର୍ମ ଗୋବିନ୍ଦ ସେ ଅଟେ ସଂସାରର ଧର୍ମ
ଗୋବିନ୍ଦ, ସେ ଅଟେ ସଂସାରର ଧର୍ମ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଆମେ ଜାଣିଲେ ଧର୍ମ କଣ।
ଜୟ।
ଧର୍ମ କଣ ନା ବେଦ ବିଦିତ ଯେତେ କର୍ମ ସେ ଅଟେ ସଂସାରର ଧର୍ମ। ଆଉ ଅଧର୍ମ କଣ ନା ତା ବିନା ଅନ୍ୟ କର୍ମ ଯେତେ ଗୋବିନ୍ଦ, ଅଧର୍ମ ବୋଲନ୍ତି ଜଗତେ ଗୋବିନ୍ଦ, ଅଧର୍ମ
ବୋଲନ୍ତି ଜଗତେ ଗୋବିନ୍ଦ, ଅଧର୍ମ ବୋଲନ୍ତି ଜଗତେ ଗୋବିନ୍ଦ, ଅଧର୍ମ ବୋଲନ୍ତି ଜଗତେ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ବିଷ୍ଣୁ ଦୂତ ମାନେ କହୁଛନ୍ତି ଇଏ କଣ ଅଧର୍ମ କଲା, ଇଏ ବେଦ ବିଦିତ କିଛି କାମ କଲାନି ନା ଇଏ କଣ କଲା ନା ଧର୍ମ ଅଧର୍ମ ଆଚରଣ ଗୋବିନ୍ଦ କରନ୍ତି ଯେଉଁ ପ୍ରାଣୀ ମାନ ଗୋବିନ୍ଦ, ଫଳାଫଳକୁ ଭୋଗ କରେ ଗୋବିନ୍ଦ, ସେ ପ୍ରାଣୀ ମାନେ ଅବନୀରେ ସେ ପ୍ରାଣୀ ମାନେ ଅବନୀ।
ଜୟ। ଗୋବିନ୍ଦ,
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଯମଦୂତ ମାନେ ବିଷ୍ଣୁ ଦୂତ କହୁଛି, ଭାଇ ହେ ବିଷ୍ଣୁ ଦୂତ ମାନେ, ଇଏ ଲୋକଟେ ବହୁତ ପାପ କରିଛି, ଇଏ ଏତେ ପାପ କରିଛି ଯେ ଇଏ ଆଜି ଯିବ କୋଉଠିକି ନା ଯମପୁରକୁ। ବିଷ୍ଣୁ ଦୂତ କହିଲେ କଣ ପାପ କରିଛି ଆମେ କୁହ, ଯୋଉ ଆପଣ କହୁଛନ୍ତି ବହୁତ ପାପ କରିଦେଇଛି, କି ପାପ କରିଛି ଇଏ ତତେ, କି ପାପ କରିଛି ଆମକୁ କୁହ। ଆଜି କଣ, ଆଜି ଅଜାମିଳ କଣ ପାପ କରିଛି, ତାର ପାପ କଣ, ଆଜି କିଏ ଯମଦୂତ ମାନେ ବିଷ୍ଣୁ ଦୂତକୁ ଶୁଣଉଛନ୍ତି କଣ, ଏବେ ଶୁଣ ଅଜାମିଳ ଜନ୍ମରୁ କଣ ପାପ କରିଛି। ପୂର୍ବ ବୃତ୍ତାନ୍ତ ଏବେ ଶୁଣ ଗୋବିନ୍ଦ, ବେଦ ସମ୍ପନ୍ନ ଏ ବ୍ରାହ୍ମଣ। ଇଏ ଗୋଟେ ବେଦ ସମ୍ପନ୍ନ ବ୍ରାହ୍ମଣ, ପିଲାଦିନରୁ ଗୋଟେ ବେଦ ସମ୍ପନ୍ନ ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ପିତାଙ୍କ ଦ୍ୱାରା ବ୍ରତ ପନ୍ନନ ହେଇସାରିଲା ପରେ ତ୍ରିସନ୍ଧ୍ୟା ସାରିକିରି ସବୁବେଳେ ବ୍ରାହ୍ମଣର କାମ ଅଛି ତ୍ରିସନ୍ଧ୍ୟା କରିବା, ଶିଖା ବନ୍ଧନ କରିବା, ତ୍ରିସନ୍ଧ୍ୟା କରିବା, ସନ୍ଧ୍ୟା ବନ୍ଧ ଉପାସନା କରିବା, ଗୋଟିଏ ଶ୍ରୋତ୍ରିୟ କ୍ଷତ୍ରିୟ ବ୍ରାହ୍ମଣର କର୍ମ। କିନ୍ତୁ ଏ ପିଲାଟି କଣ କରୁଥିଲା ନା ସର୍ବଭୂତରେ ମିତ୍ରପଣ ଗୋବିନ୍ଦ, କୋପ ବର୍ଜିତ ସାଧୁପଣ, ସମସ୍ତଙ୍କୁ ସେ ସମସ୍ତଙ୍କୁ ଆଜି ନିଜର ମିତ୍ର ବୋଲି ଭାବୁଥିଲା। ପୁଣି ଯଦି ପିଲାଦିନୁ ବ୍ରାହ୍ମଣ କୂଳରେ ଜନ୍ମ ହେଲା, ଏତେ ବେଦବିତ୍, ଏତେ ଭଲ କାମ କରିବା, ଏତେ ବେଦ ସମ୍ପନ୍ନ ପିଲାଟି ପୁଣି ପାପୀ ଅଜାମିଳ କାହିଁକି ହେଲା? ଶେଷରେ ତାକୁ ଯମଦୂତ ମାନେ କାହିଁକି ଆସିଲେ ନା ଦିନେ କଣ ହେଇଛି, ପିତାଙ୍କ ଆଜ୍ଞାରେ ବ୍ରାହ୍ମଣ ଗୋବିନ୍ଦ ଏ କାଳେ ଗମିଲା ସେବନ ଗୋବିନ୍ଦ। ଆଜି କଣ ହେଇଛି ମା ମାନେ ବାବା ମାନେ, ପିତାଙ୍କ ଆଜ୍ଞାରେ ଦିନେ ସେ ଯାଇଛି କୋଉଠିକି ନା ଜଙ୍ଗଲକୁ ଯାଇଛି ଫଳମୂଳ ସଂଗ୍ରହ କରିବା ପାଇଁ। ଆଜି ଜଙ୍ଗଲକୁ ଯାଇଛି ଫଳମୂଳ ସଂଗ୍ରହ କରି ବାପା କହିଲେ ଧନରେ ତୁ ଯା ଟିକେ ସମିଧ ନେଇ ଆସିବୁ। ଯଜ୍ଞରେ ଯୋଉ କାଠ ବ୍ୟବହାର ହେଇଛି ତାକୁ କଣ କହନ୍ତି?
ସମିଧ ହେଲା, ଯଜ୍ଞର ସମିଧ, ସାକଲ୍ୟ, ଅକ୍ଷତ, ଯେଉଁମାନେ ଯଜ୍ଞ ସହିତ ଓତପ୍ରୋତରେ ବ୍ରାହ୍ମଣ ଦେବତା ମାନେ ଜାଣିଥିବେ। ଆଜି କହୁଛନ୍ତି ପିତା କହିଲା ଧନରେ ଅଜାମିଳ କହୁଛି, ଅଜାମିଳ ବର୍ଷା 4 ମାସ ହବ ଆଉ ଯଜ୍ଞ କାଠ ମିଳିବନି, ସମିଧ ମିଳିବନି, ତୁ ଟିକେ ଯା, କଣ ଟିକେ ଫଳ ଫୁଲ ଜଙ୍ଗଲରୁ ଆଣିବୁ, ସମିଧ ନେଇକିରି ଆସିବୁ। ଆଜି ଯାଇଛି, ଯାଇକିରି କଣ ଦେଖିଲା? ଇଏ ଯେତେବେଳେ ଜଙ୍ଗଲରୁ ଯାଇଛି ଫଳ ସଂଗ୍ରହ କରିବା ପାଇଁ, ଏଇ ସମୟରେ କଣ ଦେଖୁଛି? କାମୀ ଶୂଦ୍ରକୁ ଏ ଦେଖିଲା ଗୋବିନ୍ଦ, ସ୍ତ୍ରୀ ସହିତେ ବନେ ଥିଲା ଗୋବିନ୍ଦ, ମଦ୍ୟପାନରେ ରକ୍ତ ନେତ୍ର ଗୋବିନ୍ଦ, ବିହଳ ହୋଇଅଛି ଚିତ୍ତ
ଗୋବିନ୍ଦ, ବିହଳ ହୋଇଅଛି ଚିତ୍ତ।
ସଚ୍ଚିଦାନନ୍ଦ ଭଗବାନ କି ଛୋଟ ପିଲା, ବ୍ରାହ୍ମଣ ପିଲା, ମା ମାନେ ବାବା ମାନେ, ଛୋଟ ବ୍ରାହ୍ମଣ ପିଲାଟେ ଯାଇଛି ଫଳମୂଳ ସଂଗ୍ରହ କରିବା ପାଇଁ।
ଜୟ।
ଦେଖିଲା ଜଙ୍ଗଲରେ ମଦ୍ୟପାନ କରି ଜଣେ ଶୂଦ୍ର ଆଉ ଶୂଦ୍ରୀ କାମ ସଂଘର୍ଷରେ ସଂସର୍ଗରେ ବ୍ୟକ୍ତ। ଆଜି ରତି କ୍ରୀଡ଼ାରେ ଦି ଜଣ ଶୂଦ୍ର ଆଉ ଶୂଦ୍ରୀ ଦି ଜଣ ମଦ୍ୟପାନ କରି ଜଙ୍ଗଲ ଭିତରେ ଉଭୟ ରତି କ୍ରୀଡ଼ାରେ କଣ ନିମଗ୍ନ। ଆଜି ଏ ରତି କ୍ରୀଡ଼ାକୁ ଦେଖି ସାରିଲା ପରେ ଆ ଭିତରେ କଣ କାମ ବିକାର ଜାଗ୍ରତ ହେଇଛି। ଆଜି ଯୋଉ ବ୍ରାହ୍ମଣ ଛୋଟ ପିଲାଟେ ଯାଇଛି କୋଉଠି? ଜଙ୍ଗଲକୁ ଯାଇଛି ଫଳମୂଳ ସଂଗ୍ରହ କରିବା ପାଇଁ। ଏଇ ସମୟରେ ଜଣେ ଶୂଦ୍ର ଆଉ ଶୂଦ୍ରୀ ମଦ୍ୟପାନ କରି ରତି କ୍ରୀଡ଼ାରେ ଜଙ୍ଗଲରେ ନିମଗ୍ନ। ଇଏ ପିଲାଟିର ଦୃଷ୍ଟି ପଡ଼ିଗଲା। ଏମନ୍ତେ ତାହାକୁ ଦେଖିଲା ଗୋବିନ୍ଦ, ମନରେ ମୋହିତ ହୋଇଲା ଗୋବିନ୍ଦ, ନିଜ ଧର୍ମକୁ କଲା ଦୂର ଗୋବିନ୍ଦ, ତେଣେ ପ୍ରମତ୍ତ ମନ ତାର
ଗୋବିନ୍ଦ,
ତେଣେ ପ୍ରମତ୍ତ ମନ ସଚ୍ଚିଦାନନ୍ଦ ଭଗବାନ କି ଇଏ ବ୍ରାହ୍ମଣ ପିଲା ଯାଇଥିଲା ଯଜ୍ଞ କାଠ ସମିଧ ସଂଗ୍ରହ ଫଳମୂଳ ପାଇଁ।
ତାର। ଜୟ।
ରତି କ୍ରୀଡ଼ାରେ କଣ ଉନ୍ମତ୍ତ ଥିବା ଦି ଜଣ ଶୂଦ୍ର ଶୂଦ୍ରୀକି ଦେଖିଲା ପରେ ତା ମନ ମଧ୍ୟ ଚାଲିଗଲା କୋଉଠିକି? ସେଇଆଡୁ। ବୁଝିହଉଛି ନା? ତେଣୁ ମନଟାକୁ, କାରଣ ମନ ଗୋଟେ ଉଡ଼ନ୍ତା ପକ୍ଷୀ, ମନକୁ ଏତେ ଶୀଘ୍ର ସଂଯତ କରିବା ମା ମାନେ ବାବା ମାନେ ଭାରି କଷ୍ଟ ନାଇଁ। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, କାମନା ବାସନା ତାର ଦୁଇ ଡେଣା। ଇଏ ମନର ଯୋଉ ମନ ପକ୍ଷୀର ଦିଟା ଡେଣା। କଣ ମନ ହଉଛି ଗୋଟେ ପକ୍ଷୀ। ସାଙ୍ଗେ ସାଙ୍ଗେ ଏଇଠି ଦିଲ୍ଲୀ, ଆମେରିକା, ଗୁଜୁରାଟ ଘରେ ବୋହୂକୁ କହି ଯାଇଥିଲି କଣ କଲା କି ନ କଲା ନାଇଁ। ମନ ସାଙ୍ଗେ ସାଙ୍ଗେ କଣ ମନକୁ ଉଡେଇ ନବ କିଏ? ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, କାମନା ବାସନା ତାର ଦିଟା ଡିଣା। ଦିଟା ମନ ପକ୍ଷୀର କଣ? ଗୋଟେ ହେଲା କାମନା ଆଉ ଗୋଟେ ହେଲା ବାସନା। ରସଗୋଲା ଦେଖିଦବ ନା, ସେମାନେ ଖାଇବା ପାଇଁ ଇଚ୍ଛା ହବ। ମନର କାମ କଣ? Mind is flow of thought. ମନ ହଉଛି ଗୋଟେ ଭାବନାର ପ୍ରଭାବ। ଯେମିତି ସମୁଦ୍ରରେ ଲହରୀ ଆସେ ନା, ମନ ଭିତରେ ସାଙ୍ଗେ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ନାଇଁ ବାରମ୍ବାର ନାଇଁ। ମନ କଣ ଗୋଟେ ଭାବନା। ରସଗୋଲା ଦେଖିଲେ ଖାଇବା ପାଇଁ, ମନର କାମ ହେଲା ସର୍ବଦା ଇଚ୍ଛା କରିବା। ରସଗୋଲା ଦେଖିଲେ ଖାଇବାକୁ ଇଚ୍ଛା କରିବା। ଭଲ ଶାଢୀ ଦେଖିଲେ କୋଉଠୁ ଆଣିଲେ ବୟନିକାରୁ ମୁଁ ଅଛି ଆଉ ମୁଁ ଗଲେ ଗୋଟେ ମନର କଣ ସାଙ୍ଗେ ସାଙ୍ଗେ ଶାଢୀ ଦେଖିଲେ ପିନ୍ଧିବାକୁ ଇଚ୍ଛା କରିବା। ବଢିଆ ଘର କରିଛି, ଏ କେତେ କେତେ 30 ଲକ୍ଷ ଭିତରେ ଏମିତି ଘର ହବ ନାଇଁ। ମନ କଣ ମାଇଣ୍ଡ, ମନ ହଉଛି ଗୋଟେ ଭାବନାର ପ୍ରଭାବ। ରସଗୋଲା ଦେଖିଲେ ଖାଇବାକୁ ଇଚ୍ଛା କରିବା ନାଇଁ, ଘର ଦେଖିଲେ କରିବା ପାଇଁ ଇଚ୍ଛା କରିବା, ଭଲ ଶାଢୀ ଦେଖିଲେ ପିନ୍ଧିବାକୁ ଇଚ୍ଛା କରିବା ନାଇଁ। ମନ ସାଙ୍ଗେ ସାଙ୍ଗେ କଣ ମନ ଯାହା କଣ ଇଚ୍ଛା କରିବ, ବୁଦ୍ଧି ଅଛି ତା ପଛକୁ ସାଙ୍ଗେ ସାଙ୍ଗେ ତାକୁ ୟୁଜ କରିବ ନାଇଁ। ଭାଇ ଘର ନାଇଁ ଆଜ୍ଞା ମୁଁ ଲୋନ କରି, ଲୋନ କୋଉ ବ୍ୟାଙ୍କରୁ ମିଳୁଛି? ସାଙ୍ଗେ ସାଙ୍ଗେ ବୁଦ୍ଧି ଇମ୍ପ୍ଲିମେଣ୍ଟ କଲା କଣ ପୁଣି ଠିକ ନାଇଁ? ଆଉ ଛାତ ଉପରେ ଦିବରା ଘର କରିଦେଲେ ଭଡା ଲଗେଇଦେଲେ 20,000 ଟଙ୍କା ଆସିବ, ଠିକ ନା ନାଇଁ? ମନ ସାଙ୍ଗେ ସାଙ୍ଗେ ଦେଖିଦେଲା ତ ଭାଇ ଘର ନା ଆଜ୍ଞା ଲୋନ କଲି HDFC 40 ଲକ୍ଷ ଟଙ୍କା ଲୋନ ଦେଲା। ଆଉ ଭାଇ ମତେ ଟିକେ କେମିତି କଣ ବ୍ୟବସ୍ଥା ମ୍ୟାନେଜର ଚିହ୍ନା ଅଛି ନା ନାଇଁ? ବୁଦ୍ଧି ସାଙ୍ଗେ ସାଙ୍ଗେ କଣ ମନ ଯାହା ଚିନ୍ତା କରିବ ବୁଦ୍ଧି ତାକୁ ସାଙ୍ଗେ ସାଙ୍ଗେ କଣ ଇମ୍ପ୍ଲିମେଣ୍ଟ କଲା। ମନ ବୁଦ୍ଧି ପରେ ବିବେକ, ବିବେକ ଚିନ୍ତା କରେ ଆରେ ଗୋଟିଏ ଘର ଅଛି ତାକୁ ଦେଖା ଦେଖି କରିପାରୁନି, ସେଇଠି ଟିକେ ସତ୍ସଙ୍ଗ ଆସିବ ବୋଲି ଘର ଭଡା ଲୋକ ସିଏ କିଏ ପାଣି ଦେଲାଣି, ଇଲେକ୍ଟ୍ରିକ ଫୋନ କଲାଣି, ଆଉ ଯେ 50ଟା ଘର ଭୁବନେଶ୍ୱର କରିବି, ଆରେ ସତ୍ସଙ୍ଗ କରିବି ନା ଏ ଘର କଥା ଚିନ୍ତା କରିବି ନାଇଁ, ଠିକ ନା ନାଇଁ? ତେଣୁ ବିବେକ ହୀନା ପଶୁ ବି ସମାନ। ବିବେକହୀନ ହେଇଗଲା ପରେ ମଣିଷ କଣ କଣ ଦିନେ ହରିକି ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକି ନ ଭଜିଲୁ ବୋକାରେ,
ଦିନ ଗଲା ତ
ଗଣି ଗଣି ଟଙ୍କାରେ।
ବୃନ୍ଦାବନ ବିହାରୀ ଲାଲ କି। ଆଗରୁ ମୁଁ ଆପଣମାନଙ୍କୁ କହିଛି, ଆପଣ ଭାବିବେ ବାଜି କହୁଛି ଟଙ୍କା ନହେଲେ ସଂସାର ଚଳିବ କେମିତି, ଟଙ୍କା ନହେଲେ ସଂସାର ଚଳିବ କେମିତି? ମୁଁ ଆଗରୁ ଆପଣମାନଙ୍କୁ କାଲି ବି କହିଥିଲି ଟଙ୍କା କଣ ପାଇଁ ଦରକାର ନା ଧନ ଅର୍ଜନେ ଧର୍ମ କରି ନାଇଁ, ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଧନ ଅର୍ଜନେ ଧର୍ମ। କେବଳ ଧନ କାହିଁକି ନା ଧନ ଅର୍ଜନ କରିବା କେବଳ ଧର୍ମରେ ଲଗେଇବା ପାଇଁ। ଯଦି ଧନକୁ ଧର୍ମରେ ଲଗେଇବାନି, ମୁଁ କାଲି କହିଥିଲି ଥାନା, ପାଇଖାନା ଆଉ ଡାକ୍ତରଖାନା କାହା ପାଇଁ ଅଛି?
କା ଟଙ୍କା ଥାନାରେ ଯାଏ, ପାଇଖାନାରେ ଯାଏ ଆଉ ଡାକ୍ତରଖାନା ଯାଏ? କା ଟଙ୍କା ଯା କା ଚାଉଳରେ ଉକୁଣିଆ ପୋକ ହୁଏ, କା ଧାନକୁ ମୂଷା ଖାଏ? ଯାର ଅର୍ଥ ସାଧୁ ସେବାରେ ଦିନ ଦୁଃଖୀ ଦରିଦ୍ର ନାଇଁ। ଭାଗବତ ମହୋତ୍ସବ ହଉଛି ପେଲି ସାଧୁ ସନ୍ଥ ଦେଖିଲେ ମାନେ ଦେଇଦେ। ଦିନ ଦୁଃଖୀ ଦରିଦ୍ର ଗରିବ ଅନୁଷ୍ଠାନ ନାଇଁ ଦେଖିଲେ ଅନାଥ ଆଶ୍ରମ ବୃଦ୍ଧାଶ୍ରମ ଦିଏ, ବୁଝିପାରୁଛ ନାଇଁ? ତାହେଲେ ଟ୍ୟାକ୍ସ କମିଯିବ। ନହେଲେ ଚୁପ୍ ତାରେ ହାଡ଼ ସ୍ତ୍ରୀର ଗୋଡ଼ ଭାଙ୍ଗିବ, ଆପୋଲୋ ହସ୍ପିଟାଲ 1,20,000 ଟଙ୍କା ଚୁପ୍ ତାରେ ଦେଇଦେଇ ଆସିବ। ଏଠି 20,000 ଦେଲେ ଲକ୍ଷେ ଟଙ୍କା ସେପଟେ ବଞ୍ଚିଯିବ, ବୁଝିପାରୁଛ ନାଇଁ? ବୁଝିପାରୁଛ ନା ନାଇଁ? ଧର ଆପୋଲୋ ହସ୍ପିଟାଲ ଏ ବର୍ଷ 1,20,000 ଟଙ୍କା ଦେବାର ଅଛି, ଯଦି ଗୋଟେ ଧର୍ମ ଅନୁଷ୍ଠାନ 20,000 ଟଙ୍କା ଦେଇଦେଲେ ସେପଟେ ଲକ୍ଷେ ଟଙ୍କା, ବୁଝିପାରୁଛ ନା ନାଇଁ? ନହେଲେ ସୁଧ ମୂଳ ସହିତ, ବୁଝିବ ନା, ଚକ୍ରବୃତ୍ତ ସୁଧ ସହିତ ଯିବ, ବୁଝିପାରୁଛ ନାଇଁ? ପରୀକ୍ଷା କରି ଦେଖୁନ, ମତେ ପରୀକ୍ଷା କରି ଦେଖ, କାର ବର୍ଷ କହିବ, ବୁଝିପାରୁଛ ନା ନାଇଁ? ମତେ ଏଥର ପରୀକ୍ଷା କରି ସବୁ ଦେଖ, ଅଙ୍ଗେ ଲିଭାଅ, ବୁଝିପାରୁଛ ନା ନାଇଁ? କାରଣ ମୁଁ ମୋ ଏକ୍ସପିରିଏନ୍ସରେ କଥା ଆପଣଙ୍କୁ କହୁଛି, ବୁଝିପାରୁଛ ନା ନାଇଁ? ଯଦି ତମେ ଜଣଙ୍କ କତିରେ ଆଜି 100 ଟଙ୍କା ଠକିଦେଲ, 100 ଟଙ୍କା ଠକିକି ନେଇଗଲ, ଚୁପ୍ ତାର ବାଟରେ ଗୋଟେ ଗାଡ଼ି ଲିକ୍ ହେବ, 1000 ଟଙ୍କାର ଟାୟାର ପକେଇବାକୁ ପଡ଼ିବ। ଯଦି 1000 ଟଙ୍କା ଠକିଦେଲ କାହା କତିରୁ, ତାପରଦିନ ପୁଅକୁ ଜ୍ୱର ହେବ, ଚୁପ୍ ତାର ଡକ୍ଟର ନେଇ 10 ଟଙ୍କା ଦେଇଦେଇ ଆସିବ, ଇଣ୍ଟୁ 10 ସୁଧ ସହିତ ଯିବ, ବୁଝିପାରୁଛ ନା ନାଇଁ? ଯଦି ଜଣକୁ ଗୋଟେ ସାଧୁ ସନ୍ଥ ଦେଖିଲ, ଗରିବ ଦେଖି ରଖି 200 ଟଙ୍କା ଦେଇଦେଲ, ତାପରଦିନ ଶ୍ୱଶୁର ଘରୁ 10,000 ଟଙ୍କା ପଳେଇ ଆସିବ, ବୁଝିପାରୁଛ ନା ନାଇଁ? ତମେ ସବୁ ଏସବୁ ଅଙ୍ଗେ ଆପଣ ଲିଭେଇ ନାହାନ୍ତି, ସତ ନା ମିଛ? ସତ ନୁହଁ? ସତ ଜାଣିକିରି ଆଜି ପର୍ଯ୍ୟନ୍ତ କାହିଁ ଭାଗବତ ଶୁଣୁନଥିଲ? ମୁଁ ସେ ଭାବୁଛି, ବୁଝ ଜାଣିଛ ନାଇଁ ସତଟା ନାଇଁ? ହଁ, ଆମେ ଜାଣିଛେ ଲିମ୍ବ ଖାଇଲେ ପିତା, ଦେହ ପାଇଁ ହିତ, ତଥାପି ରସଗୋଲା ଆଉ ଦିଟା ଚଢେଇ ଦବ, ଠିକ ନା ନାଇଁ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।